ଭଲ ଲୋକ ମଧ୍ୟସ୍ଥିର ଆବଶ୍ୟକତା ପଡ଼େ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କମ୍ପ୍ରମାଇଜ କରିବା ପାଇଁ। ଆମେ ବାବୁସାନଙ୍କ କ୍ଷେତ୍ରରେ ବି ସେମିତି ଦେଖିଥିଲୁ। ରିଏଲି ସେମିତି କିଛି ମିଡିଲ ପର୍ସନର ଆବଶ୍ୟକତା ଅଛି କି, ଯୋଉଟାକି ପରିବାର ଭିତରେ ହେଇପାରୁନି?
ସାର୍ ଦେଖନ୍ତୁ, ମିଡ଼ିଲ୍ ପର୍ସନର କିଛି କାମ ନଥାଏ ଆଜ୍ଞା। ଏଇଟା ମୁଁ ଆଉ ମୋ ସ୍ତ୍ରୀର କଥା, ପର୍ସନାଲ୍ ମ୍ୟାଟର୍। ଆଉ ଆମେ ଯେତେବେଳେ ଘର ଗେଟ୍ ଦେଇକି ଯେତେବେଳେ ଆମ କଥାବାର୍ତ୍ତା ହଉ କି ପ୍ରେମ କଥାବାର୍ତ୍ତା ହେଇଥାଉ, ସେ ଟାଇମ୍ରେ କହିଲେ ମିଡ଼ିଲ୍ ଲୋକ ଥାଆନ୍ତି କି ଶୁଣିବା ପାଇଁ? କେହି ନଥାନ୍ତି। ଯେତେବେଳେ ଝଗଡ଼ା ହୁଏ କି କ'ଣ ହେଇଯାଏ, ସେଇଠି ମିଡ଼ିଲ୍ ଲୋକ ବହୁତ ବାହାରନ୍ତି। ତ ସେଇଟା ବିଲକୁଲ ଭୁଲ କଥା। ମାଇଣ୍ଡ ସେଟ୍ ଭଲ ଦରକାର ଆଉ ମେଣ୍ଟାଲି ଯଦି ଆପଣ ଠିକ୍ ଥିବେ। ଆଉ ଗୋଟେ ଦେଖନ୍ତୁ, ଗୋଟେ ସ୍ତ୍ରୀ କି ସ୍ୱାମୀ ଭୁଲଟେ ମାଗିଦେଲେ କି କ୍ଷମାଟେ କରିଦେଲେ କି ହଉ ଭାଇ ଭୁଲ ହେଇଗଲା, ଏଇଟା ହେଇଗଲା, ସେଇଟା ହେଇଗଲା, ଆଉ କରିବିନି ଏଇଟା ସବୁ, ଏଇଠି କହିଦେଲେ ଆପଣ ଛୋଟ ହେଇଯିବେନି।
ଆଜ୍ଞା।
ଭୁଲ ମାଗିବାଟା ବଡ଼ ମାନେ ଛୋଟ ମାନେ ଖରାପ କଥା ନୁହଁ। ଆଉ ତାଙ୍କର ଯଦି ପ୍ରେସ୍ ମିଟ୍ ଡାକିବେ, ଏଇଆ କରିବେ, ସେୟା କରିବେ,
ସିଏ କିନ୍ତୁ କହୁଛନ୍ତି ଆପଣ ସେ କଥା କହୁନାହାନ୍ତି।
ଇଏ ବଢ଼ିଆ କଥା ଆଜ୍ଞା। ତାହେଲେ ମୁଁ ତାହେଲେ ଏତେ ହୀନ ହେଇଗଲି, ତାଙ୍କ ଘର ଲୋକ ମୁଁ ବାଡ଼େଇ ବସୁଛି ତାହେଲେ ଏତେ ମାନେ this is very wrong. I am shocked by Shreya's words and all. ମୁଁ ବହୁତ ହି ଦୁଃଖିତ, ଆମ ବହୁତ ହି ମାନେ ବହୁତ ମନ ଦୁଃଖ ଲାଗୁଛି ଆଜ୍ଞା।
ସାର୍, ଶ୍ରେୟା କହୁଥିଲେ କି ଅତ୍ୟଧିକ ଆପଣ ମଦ୍ୟପାନ କରୁଥିଲେ, ତାଙ୍କୁ ବହୁତ ବାର ବାରଣ କରାଯାଇଥିଲା ଆପଣଙ୍କୁ ତା।
ଆଉ କ'ଣ କହିବି, ଏସବୁ କହୁଛନ୍ତି, ସେ କହୁଛନ୍ତି, କହିବେ ଆଉ କ'ଣ।
ସାର୍, ଆଉ ଗୋଟେ କ୍ୱେଶ୍ଚିନ୍ ସାର୍, ଶ୍ରେୟା ଚାହୁଁଛନ୍ତି ଏବେ ବି ଚାହୁଁଛନ୍ତି।
ଦେଖନ୍ତୁ, ମୁଁ ଆଉ ଗୋଟେ ଜିନିଷ କହିଦିଏ। ମୁଁ କଟକକୁ ଏସବୁ କାରନାମା ଏସବୁ ଶୁଣିବା ପାଇଁ ଆସୁନଥିଲି ସାର୍।
ଆଜ୍ଞା, ହଁ।
ମୁଁ ଏଇ ଯେ 8000 10,000 ଗୀତ ଗାଇ ସାରିଲିଣି। ଆପଣ କେତେବେଳେ ଆସିଛନ୍ତି ମୋତେ କହିଛନ୍ତି ଏଇ ଗୀତ ହିଟ୍ ହେଲେ ଆପଣ କ'ଣ କହିବେ ବୋଲି? ଆସିଛନ୍ତି କି ନାହିଁ?
ଆଜ୍ଞା।
ଆସିନାହାନ୍ତି। ଘର ଜିନିଷ ଗୁମର କଥା ସବୁ ବାହାରୁଛି। ମୁଁ ଯେତେବେଳେ ସବୁବେଳେ ମିଡ଼ିଆ ସାମ୍ନାରେ ମୁଁ ଛୋଟ ହିଁ ହେଇଯାଉଛି। ମୋ ଲୋକମାନେ ମୋତେ ଖରାପ ଭାବୁଛନ୍ତି, କିଏ ରୋଷ୍ଟ କରୁଛି, କିଏ କ'ଣ କରୁଛି। ସାର୍, ମୋର ପର୍ସନାଲ୍ ମ୍ୟାଟରରେ ବି ଏଇଟା ସବୁ ଆସୁଛି, ମୋ ମନ ଭାରି ଦୁଃଖ ଲାଗୁଛି।
ଶେଷ ଚାହିଁବେ ଗୋଟେ କମ୍ପ୍ରମାଇଜ।
କମ୍ପ୍ରମାଇଜ ହେଇଯାଉ ବୋଲି।
ହଁ, ଡେଫିନେଟଲି।
ଶ୍ରେୟା କହିଛନ୍ତି ଯଦି ହୃଦୟରୁ ଚାହାନ୍ତି ଆପଣ, ସିଏ ମଧ୍ୟ ଆସିବାକୁ।
ହୃଦୟରୁ ନ ଚାହିଁଲେ ମୁଁ ଲୋକ ପୋଲିସ ସାମ୍ନାରେ କହିବି କି?
ସିଏ ଫିଲ୍ କରିପାରୁନାହାନ୍ତି ହ୍ୟୁମାନ। ସେ କଥା କହୁଛନ୍ତି ଯେ ଥାନାରେ ମଧ୍ୟ ସେଦିନ ଫିଲ୍ କଲେନି। ଆପଣ ପ୍ରକୃତରେ ଚାହୁଁଛନ୍ତି ଶ୍ରେୟାଙ୍କୁ ନା ଏବେ ବି ସେ ଫିଲ୍ କରିପାରୁନାହାନ୍ତି। ଯୋଉଦିନ ସେ ଫିଲ୍ କରିବେ ଯେ ହ୍ୟୁମାନ ପ୍ରକୃତରେ ଶ୍ରେୟାକୁ ଚାହୁଁଛନ୍ତି, ସେଦିନ ସିଏ ଆସିବେ, ଏ କଥା କହୁଛନ୍ତି।
ସେ ଫିଲ୍ କରିବ ଯେଉଁଦିନ
ଯେ ସେ ଏତେ ଅସୁରକ୍ଷିତ କାହିଁ ମନେ କରୁଛନ୍ତି? ଏତେ ବଢିଆ ଚାଲିଥିଲା ସଂସାର, ଝିଅ ଭଲ ଥିଲା ସବୁ।
ସଂସାର।
ସେଇଟା ଆପଣ ତାଙ୍କୁ ପଚାରିବେ ଆଜ୍ଞା, ମୁଁ କାହିଁ କହିବି? ମୁଁ
ନା ସେମିତି କିଛି ପରିବେଶ ରହୁଛି?
କାହିଁ ପରିବେଶ ରହିବ? ଆପଣ ଘର ଭିତରେ ପଶିକି ବି ଦେଖିଲି, କେହି ଅଛି ମୋ ପାଖରେ? କେହି ନାହାନ୍ତି ଆଜ୍ଞା। ଘରେ ମୋ ମା ବି ମୋ ପାଖରେ ରହନ୍ତି ନାହିଁ।
ଆଜ୍ଞା।
ମୁଁ ଏକୁଟିଆ ଘରେ ନାହିଁ। ରେକର୍ଡ଼ିଂ ଶୋଜରେ ମୁଁ ଏତେ ବ୍ୟସ୍ତ ରହେ, ମୋ ଘରେ ନାହିଁ। ସିଏ ତାଙ୍କ ଭାଇ ସମସ୍ତେ ରୁହନ୍ତି। ମୁଁ କେତେବେଳେ ମଦ୍ୟପାନ ପିଇକି ଆସିକି ତାଙ୍କୁ ଗୋଡ଼େଇ ଗୋଡ଼େଇ ମାରିଲି ମୁଁ ବୁଝିପାରିଲିନି।
ଏଠି ଆପଣଙ୍କ ଘରେ ରହନ୍ତି।
ଓକେ।
ମୁଁ ଘରେ ରହୁନାହିଁ। ମୁଁ ପିଇବି ଯଦି, ମୁଁ ପିଇଲି ବି, ମୁଁ ବାହାରେ ପିଇବି, ମୋ ସାଙ୍ଗସାଥିମାନଙ୍କ ସହିତ ପିଇବି, କ'ଣ କରିବି ଆଉ ଆସି ଘରେ ଶୋଇବି ନା ବାଡ଼େଇବି? ବାଡ଼େଇବା ପାଇଁ ସମୟ କାହିଁ ମୋ ପାଖରେ? ଏକ୍ସଟ୍ରା ମେରିଟାଲ ଆଫେୟାର ପାଇଁ ମୋ ପାଖରେ ସମୟ କାହିଁ? ମୋ ବୟସ ଅଛି, ମୁଁ କ'ଣ 25 ବର୍ଷ 22 ବର୍ଷ ଅଛି ଯେ ମୁଁ ନାରୀ ନାରୀ ହେବି କାହା ସହିତ ପୁଣି?
ତ ଆଉ ଗୋଟେ କଥା ଆପଣଙ୍କ ମା ମଧ୍ୟ କହୁଥିଲେ ଯେ ଶ୍ରେୟା ମଧ୍ୟ ଏଠି ଆପଣଙ୍କ ସାଙ୍ଗରେ ଡ୍ରିଙ୍କସ୍ କରନ୍ତି, ତାଙ୍କ ପରିବାର ଲୋକ ଡ୍ରିଙ୍କସ୍ କରନ୍ତି, ସେଇଟା କ'ଣ ସତ କଥା?
ହଁ, ସତ କଥା। ସେଇଥିପାଇଁ ତ ଝଗଡ଼ା ବାହାରିଛି। ସେଇଥିପାଇଁ ମା ସହିପାରିଲାନି। ଏଇଟା ସବୁ ଘଟିଲା ବହୁତ ସମୟ ଯାଏଁ। ବାପାଙ୍କ ଗଲା ପରେ ବେଶୀ ହେଲା, ବାପାଙ୍କ ଚାଲିଗଲା ପରେ ବେଶୀ ହେଲା। ମାଆକୁ ବହୁତ ଏକୁଟିଆ ଲାଗିଲା, ତାକୁ ବାଧିଲା।
ହ୍ୟୁମାନ, ଆଉ ଗୋଟେ କଥା ଯେ ଗୋଟେ ପଇସା ପତ୍ର ଟ୍ରାଞ୍ଜାକ୍ସନକୁ ନେଇକି ଏଇ ଇସ୍ୟୁ ଷ୍ଟାର୍ଟ ହେଇଛି, ଏ କଥାରେ କେତେ ସତ୍ୟତା?
ଟ୍ରାଞ୍ଜାକ୍ସନ୍ ନୁହଁ, ପଇସା ପତ୍ର କ୍ୟାସ୍କୁ ନେଇକି
ହଁ, ସେଟା କ'ଣ ଆକ୍ଚୁଆଲି ହେଇଥିଲା?
କ'ଣ ହେଇଥିଲା ସେ ସମ୍ପର୍କ ଟିକେ କହିବେ, କ'ଣ ହେଇଥିଲା?
କ୍ୟାସ୍କୁ ନେଇକି କ'ଣ ଅସୁବିଧା ହେଇଥିଲା?
ପର୍ସନାଲ ମ୍ୟାଟର ସେଇ ମୁଁ ଲେଟ୍।
ଆପଣ ମା କହିଥିଲେ ଏ କଥା।
ହଁ, ଛାଡ଼ନ୍ତୁ, ଆମେ କାଲି ମୁଁ
ମିଡିଲ ମ୍ୟାନ୍ କିଏ ମିସଗାଇଡ୍ କରୁଛି? ସେ କହିଲେ ଆପଣ ମିଡିଲ ମ୍ୟାନ୍, କିଛି ଲୋକ ମିସଗାଇଡ୍ କରିଛନ୍ତି, ସେ ମିଡିଲ ମ୍ୟାନ୍ କିଏ?
ମିଡିଲ ମ୍ୟାନଟା ମିଡ଼ିଆ ଥାର୍ଡ ପର୍ସନ ଯୋଉ ଲୋକ କହୁଛନ୍ତି, ସେ ଥାର୍ଡ ପର୍ସନ ଲୋକ କିଏ?
ଜଣେ ଜଣେ।
ଯିଏ ମିସଗାଇଡ଼ କରୁଥିବ, ମୁଁ ଡାଉଟ୍ ମାନେ ମୁଁ କାହା ନାଁ କେମିତି ନେଇପାରିବି? ମୁଁ ତ ଡାଉଟ୍ରେ ଅଛି ଆଜ୍ଞା,
ଆଚ୍ଛା।
ଆଜ୍ଞା।
ଯେ ତାଙ୍କ ମାଇଣ୍ଡକୁ ବାଇସ୍ଡ କରୁଥିବ।
ଓକେ।
ଶ୍ରେୟା କହୁଛନ୍ତି ତାଙ୍କ ମାଆଙ୍କ ବିରୁଦ୍ଧରେ ଗୋଟେ କ'ଣ ଆଲିଗେସନ ଆପଣ କହିଥିଲେ, ସେଟା ତାଙ୍କୁ ଟିକେ ବହୁତ ବାଧିଛି ତାଙ୍କ ମାଆଙ୍କ।
ସେଇଟା ମୁଁ ମୋ ଶାଶୁ ସେ ଆଉ ମୋ ମା ତାଙ୍କୁ କଲିଗ ହିସାବରେ କି ତା ଫ୍ରେଣ୍ଡ ହିସାବରେ କହିଦେଇଥିବେ।
ହଁ।
ହୁଁ।
ମୋ ଶାଶୁ ହେଉଛନ୍ତି ମୋ ମା ଭଳିଆ। ମୁଁ ମୋ ମା ବିଷୟରେ କିଛି ଖରାପ କିଛି କହିବି ନାହିଁ।
ଆଚ୍ଛା।
କିନ୍ତୁ ଏହା କହିବି ଯେ ମୋ ମା କିଛି ତ ଦେଖିଥିବ, ସେଇଥିପାଇଁ କହିଛି। ବଟ୍ ମୁଁ କାନ ଧରି କ୍ଷମା ମାଗିବି, ସେ ବିଷୟରେ ମୁଁ କିଛି କହିପାରିବିନି।
ନା ଇନଷ୍ଟାଣ୍ଟଲି ଲାଗୁଛି ଦି ଜଣ ମା ଯଦି ନ ମାନିଲେ ଏ ଘଟଣା ଆଗକୁ
ସେ ଗୋଟେ ଧାଡ଼ି କହୁଥିଲେ ସ୍ତ୍ରୀ।
କାହିଁ ମାନିବେନି?
ଯିବନି।
ମା ବି ତ କମ୍ପ୍ରମାଇଜ୍ କରିବା ପାଇଁ।
ନା ଦୁଇ ଜଣଙ୍କ ମା।
ହଁ, ସେଇଟା ବି ଠିକ୍ କଥା।
ତାଙ୍କ ମା।
ଆଚ୍ଛା, ଆଉ ଗୋଟେ କଥା କହୁଛନ୍ତି ସ୍ତ୍ରୀର ହକ୍ ମିଳିବା ଦରକାର। ଭାବୁଛନ୍ତି କିଛି କୋଉଠି କମି ରହିଯାଉଛି, ସ୍ତ୍ରୀର ହକ୍ ମିଳିଲେ ହିଁ ସେ ବି ଚାଲିଯିବେ।
ସାର୍, ମୋତେ ଆପଣ ପର୍ସନାଲି ବି ଜାଣିଛନ୍ତି, ଆଉ ମୁଁ କାହାକୁ ବି ହେୟଜ୍ଞାନ କି ମାନେ ଏମିତି ନେଗ୍ଲେକ୍ଟ କରେ ନାହିଁ ଆଜ୍ଞା ଲାଇଫରେ।
ହଁ।
ମୋ ଲାଇଫରେ ମୋ ପରିବାର ନୁହଁ, ଆପଣ ସମସ୍ତେ ବି ମୋ ବହୁତ ଇମ୍ପୋର୍ଟାଣ୍ଟ। ଆଉ କାହାକୁ ମୁଁ ଏମିତି ନେଗ୍ଲେକ୍ଟ କରିପାରିବିନି।
ତ ଝିଅକୁ ମଧ୍ୟ ବାଡ଼ାନ୍ତି ବୋଲି ଏକଥା ମଧ୍ୟ କହିଛନ୍ତି। ଆପଣଙ୍କ ଏତେ କୁନି ଝିଅ, ଛୋଟ ଝିଅକୁ ମଧ୍ୟ ବାଡ଼େଇବା କଥା ମଧ୍ୟ।
ଆପଣ ଲାଗୁଛି ଭିଡ଼ିଓ ତ ଦେଖିଛନ୍ତି ନା? ସେ
ଶ୍ରେୟା କହୁଛନ୍ତି ପ୍ରମାଣ ଅଛି ତାଙ୍କ ପାଖରେ।
ପ୍ରମାଣ ଦେଖିଏ ଦିଅନ୍ତୁ ତାହେଲେ, ଆଉ କ'ଣ?
Thank you, thank.